ଚିକିଲି ସ୍କୁଲରେ ଶିକ୍ଷକ ଦାବିରେ ତାଲା ପକାଇ ଗ୍ରାମବାସୀଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିକିଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ଗ୍ରାମବାସୀମାନେ ସ୍କୁଲ ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସ୍କୁଲରେ ଆଗରୁ 8 ଜଣ ଶିକ୍ଷକ ଥିବାବେଳେ ବର୍ତ୍ତମାନ ଜଣେ ଭିନ୍ନକ୍ଷମ ଶିକ୍ଷକଙ୍କୁ ମିଶାଇ 4 ଜଣ ଶିକ୍ଷକ ଅଛନ୍ତି। ସମୁଦାୟ 164 ଜଣ ଛାତ୍ରଛାତ୍ରୀ ସମ୍ପ୍ରତି ଅଧ୍ୟୟନ କରୁଛନ୍ତି।
କିନ୍ତୁ ଗାଁ ବାଲେ ତାଲା ଦେଇଦେଲେ। ତ ଅଭାବଟା ଶିକ୍ଷକ ନିଶ୍ଚିତ ଭାବରେ ଅଛି। ଆଗରୁ ତ 7 ଜଣ ଥିଲେ, ଏବେ ଆମେ 4 ଜଣ ଭିତରୁ ଜଣେ ପାରାଲିସିସ୍ ପେସେଣ୍ଟ, ତ 3 ଜଣ ଭିତରେ ପ୍ରଧାନ ଶିକ୍ଷକ ଭାବରେ ମୁଁ 12 12:30 ସୁଦ୍ଧା କିଛି ବି କ୍ଲାସଟା କରିପାରୁନି, ସେଥିପାଇଁ ଅଭାବ ଅଛି। ଆଉ ମିନିମମ୍ 3 ଜଣ ଟିଚର ହେଲେ ଆମକୁ ସୁବିଧା ହେଲେ ମୁଁ ଭାବୁଛି।
ଏ ନେଇ କାହାକୁ ଆପଣ ଜଣେଇଥିଲେ କି ପ୍ରଶାସନକୁ?
ହଁ, ଆମେ ବିଓ ସାର୍କୁ ବି ଜଣେଇଥିଲୁ, ଗ୍ରାମର ମୁଖ୍ୟ ବ୍ୟକ୍ତିମାନେ ବି ଯାଇକରି ଜଣେଇଥିଲେ, କିନ୍ତୁ କେହି ତ ଶୁଣିଲେନି। ଲାଷ୍ଟକୁ ଗାଁ ବାଲେ କାଲି ବି 50-60 ଜଣ ଖଣ୍ଡେ ଆସିଥିଲେ, ପରଦିନ ବି ଆସିଥିଲେ। ଆମେ ତାଲା ଦେବେ ବୋଇଲେ ଠିକ୍ ଅଛି, ମୋର ତ କିଛି କରବାର ନାହିଁ ନା, ତାଲା ଦେଲେ। କିନ୍ତୁ ଆମକୁ ବି ବହୁତ ଦୁଃଖ ଲାଗୁଛି, ପିଲା ବାହାରେ ବସିଛନ୍।
ଡିଓ ସାର୍ ଯେତେବେଳେ ଜଣେଇଥିଲେ ସେ ଉତ୍ତର କଣ ରଖୁଥିଲେ?
ସେ ଡିଓ ଯେଦିନ ଅର୍ଡ଼ର କରିବେ ସେଦିନ ମୁଁ ଡେପୁଟେସନରେ କ୍ୟାନସଲ୍ କରିକିରି ଛାଡ଼ିଦେଲେ।
ଶିକ୍ଷକଙ୍କ ଅଭାବ ଲାଗି ଆଜ୍ଞା, ଶିକ୍ଷକଙ୍କ ଅଭାବ ଆଜି ହେଇଛି ବୋଲେ ଇ ବର୍ଷ ଏକା ହେଇଛି ଶିକ୍ଷକଙ୍କ ଅଭାବ। ଆଗ ଶିକ୍ଷକ ଥିଲେ କିନ୍ତୁ ପଢା ନାଇଁ ହେବା। ଆଜ୍ଞା ମାନେ କହୁଛନ୍ ଯେ ବାବୁ ମାନେ ତମେ ଟିସି ନେଇଯ ଆଉ କେନ୍ ଭଲ ସ୍କୁଲ ନା ଲେଖା, ତମେ ଭଲ ପଢୁଛ। ଆଜ୍ଞା, ଭଲ ସ୍କୁଲ କେନ୍ ଅଛେ? ଚିକିଲି ଗାଁରେ ଭଲ ସ୍କୁଲ ଅଛେ କି ନାଇଁ? ନ ଅଛେ ବେଲେ ତ କେନ ଭଲ ସ୍କୁଲ ଅଛେ ଯେ ଆଜ୍ଞା ମାନେ କହିଦେତେ କି ନାଇଁ ତମର ଛୁଆ ମାନକେ ନିଜ ଇନ ଭଲ ସ୍କୁଲ ନାଇଁ ନା, ଇନା କାଣା ଶୋ ଲାଗି ସ୍କୁଲ ଦିଆ ହେଇଛେ କାଁ? ଫ୍ୟାସନ ଶୋ କରବେ, ପିଲା ଛୁଆ আসবে, ବହି ପତ୍ର ରଖବେ, ଅଣ୍ଡା ଭାତ ଦେଲେ ଖାଇବେ ଯିବେ। ଟ୍ୟୁସନ ପଢା ହେଲେ ଭଲ ପଢା, ନାଇଁ ତ ସ୍କୁଲ ବନ୍ଦ। କଥା ତ କଥା କାଣା ଘରେ ତ ନାଇଁ ପଢବେ ଆଗେ, ଇନ ଯଦି ପଢାବେ ବେଲେ ବହି ଉଡକାବେ। ଆଜ୍ଞା, ପିଲା ଛୁଆ କାଁ ବୋଲଛନ୍, ବାବୁ ତୁ ସ୍କୁଲ କାଁ ଯେ ନାଇଁ ଯିବାର? ନାଇଁ ମା, ସ୍କୁଲ ନା ପଢା ନାଇଁ ହବାର। ଯିମୁ ହେନ ବସିଥିମୁ, ମାଲ ଲାଗମୁ କି?
ଉପରେ ପ୍ରଧାନ ଶିକ୍ଷକ କହିଲେ କାଣା କହୁଛନ୍?
କୁହା ହେଇଛେ ନା ଆଜ୍ଞା, ହଁ ପଢା ହଉଛେ। କେତେ ଥର ଅବଜେକ୍ସନ ଚାଲିଛେ ଇନେ, ଖାଇବା ଲାଗି ଅବଜେକ୍ସନ ଚାଲିଛେ, ପଢା ଲାଗି ଅବଜେକ୍ସନ ଚାଲିଛେ। ଆଜ୍ଞା ମାନେ ଇ ଗାନେ ଶୁଣୁଛନ୍, ଇ ଗାନେ ଛାଡି ଦଉଛନ୍। ଆଜି ଶିକ୍ଷକଙ୍କ ଏଇଟା ଖାଲି ଅଛେ ପଦବୀ ଯେ ଆଜ୍ଞା ଇ ଗାଁ ବାଲେ ସବୁ ଆସିକରି ନା ବସିଛୁ ଆମେ। ଖାଇବା ଲାଗି ଭାତ ଦଉଛନ୍ ଯେ ଅଧୁରେ। ଆଚ୍ଛା, ଡମ୍ ଗୌଡ ଯେନ୍ ମାବନ ତେନ୍ ସବୁ ଅଛନ୍, ତାଙ୍କର ଲାଗି ଏକ୍ସଟ୍ରା ସ୍କୁଲ ଅଛେ କି ନାଇଁ? ନ ଗୋଟେ ସ୍କୁଲ ଅଛେ। ଯଦି ସେମାନେ ହେନ୍ତା ଜାତି ବାରୁଛନ୍, କେନ ତାଙ୍କର ଲାଗି ସ୍କୁଲ କରିଦିଅନ୍, ଇନା କାଁ ପଢି ଆସୁଛନ୍?
8ଟି ଶ୍ରେଣୀ ପାଇଁ 4 ଜଣ ଶିକ୍ଷକଙ୍କୁ ଶିକ୍ଷାଦାନ କରିବା ପାଇଁ ଅସୁବିଧା ହେଉଛି। ଅନେକ ସମୟରେ ଶିକ୍ଷକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସରକାର ନିୟୋଜିତ କରୁଛନ୍ତି। ଏପରି ସ୍ଥଳେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଶିକ୍ଷାଦାନ ସଠିକ୍ ଭାବରେ ହୋଇପାରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସାମୂହିକ ନିଷ୍ପତ୍ତି ନେଇ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରୁଛନ୍ତି।
ଆମର୍ ସ୍କୁଲ ଲାଗି ଆଜ୍ଞା ଆମେ ଶିକ୍ଷକ ଅଭାବ ଲାଗି ଆମେ ଇନେ ଧାରଣା କରିଛୁଁ। ତ ଆମକେ ଆଜ୍ଞା ଶିକ୍ଷକ ନିହାତି ଦରକାର। ତ ଶିକ୍ଷକ ଆଜ୍ଞା ଆମର୍ ସ୍କୁଲର ପିଲା ସଂଖ୍ୟା ଆଜ୍ଞା 165। 165ରେ ଆଜ୍ଞା ଆମକେ ବର୍ତ୍ତମାନ 4ଟା ଶିକ୍ଷକ ଅଛନ୍। ଆଗରୁ ଆଜ୍ଞା 8ଟା ଶିକ୍ଷକ ଥିଲେ, ଏବେ 4ଟା ଶିକ୍ଷକ ଭିତରେ ଆଜ୍ଞା ଗୋଟେ ହେଡ୍ ଆଜ୍ଞା ଅଛନ୍, ଆର୍ ଗୋଟେ ପାରାଲିସ୍ ବାଲା ଅଛନ୍, ଆର୍ 2 ଜଣ ଶିକ୍ଷକ ଆଜ୍ଞା ଏତେ ପିଲାକେ ସମ୍ଭାଲବେ କେନ୍ ଆଡ଼ୁ? ତ ହେନ୍ତା ଅସୁବିଧା ହେବା ଲାଗି ଆଜ୍ଞା ଆଜି ଆମେ ଧାରଣାରେ ବସିଛୁ ଆଜ୍ଞା। ଆମକେ ଧାରଣା ଆମକେ ଯେତେ ଟାଇମ୍ ତକ୍ ଆଜ୍ଞା ସ୍କୁଲ ଶିକ୍ଷକ ନାଇଁ ମିଲବା, ସେତ୍କି ତକ୍ ଆଜ୍ଞା ଆମେ ଧାରଣାରେ ବସିଥିମୁ ଆଜ୍ଞା। ଆର୍ ଆମକେ ଆସି ଅଫିସ ବାଲେ ଆସିକରି ଆଜ୍ଞା ଆମକେ ଯେତେ ଟାଇମ୍ ପତେ ଆମର ଧାରଣାକେ ପ୍ରତିଶ୍ରୁତି ପାଳନ ନାଇଁ କରବେ, ସେତ୍କି ସମୟ ପତେ ଆଜ୍ଞା ଆମେ ଧାରଣାରେ ବସମୁ। ଆମର ସ୍କୁଲରେ ଆଜ୍ଞା, ଆମର ସ୍କୁଲରେ ଅପର ପ୍ରାଇମେରୀ ଅଛେ। ଅପର ପ୍ରାଇମେରୀ ପଢ଼ାବା ଲାଗି ଆଜ୍ଞା ବର୍ତ୍ତମାନ ଆମର ସ୍କୁଲରେ ସେମିତି ଭଳିଆ ଶିକ୍ଷକ ଆର୍ ନାହିଁ। ତ ଯାହାର ଫଳରେ ଷଷ୍ଠ, ସପ୍ତମ, ଅଷ୍ଟମ ଆମକେ ବହୁତ ଅସୁବିଧାର ଇନେ ସମ୍ମୁଖୀନ ହେବାକେ ପଡୁଛେ। ତ ଆମକେ ଆଜ୍ଞା ଯେନ୍ତା ନିହାତି ଭାବରେ ଆମକେ ଶିକ୍ଷକ ଦେବାକେ ପଡବା ଆଜ୍ଞା।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।